ଦେଖନ୍ତୁ ସ୍ୱାଗତିକ, ଆମେ ବର୍ତ୍ତମାନ ସାଲେପୁର ବ୍ଲକର ମୁତାରିଫା ଗ୍ରାମ ପଞ୍ଚାୟତରେ ଅଛୁ, ଭୈରପୁର ସ୍କୁଲରେ, ଏବଂ ସବୁଠୁ ବଡ଼ କ୍ଲଷ୍ଟର ବୁଥ୍ ଏଇଟା। 5ଟି ବୁଥ୍ ରହିଛି, ପାଖାପାଖି 1900 ଭୋଟର ଏଠି ରହିଛନ୍ତି ଏବଂ ସକାଳ 7ଟାରୁ ମତଦାନ କାର୍ଯ୍ୟ ଆରମ୍ଭ ହୋଇଛି। ଶାନ୍ତି ଶୃଙ୍ଖଳାର ସହ ମତଦାନ କାର୍ଯ୍ୟ ଚାଲିଛି। ଯେହେତୁ କ୍ଲଷ୍ଟର ବୁଥ୍ ଅଛି ଏବଂ କମିଶନରେଟ୍ ପୋଲିସ ଅଧୀନରେ ଆସୁଛି ଏ ଅଞ୍ଚଳ, ତେଣୁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ଲଗାତାର ଦୁଇଟି ଫେଜ୍ରେ ବି ଦେଖିଥିଲୁ ଏବଂ ତୃତୀୟ ଫେଜ୍ରେ ମଧ୍ୟ ଦେଖୁଛୁ, ସକାଳୁ ହିଁ ଲୋକମାନଙ୍କର ମତଦାନ କେନ୍ଦ୍ରକୁ ଆସିବା ଆରମ୍ଭ ହୋଇଯାଉଛି, ଯାହାକି ଗୋଟେ ଶୁଭ ସଂକେତ ଏବଂ ଏଇଠୁ ଅନୁମାନ କରାଯାଉଛି ଯେ ଭୋଟ ପରସେଣ୍ଟେଜ ନିହାତି ବଢ଼ିବ। କିଛି ଭୋଟର ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଭୋଟ ଦାନ କରିବା ଜଣେ ନାଗରିକ ପାଇଁ କେତେ ବଡ଼ ଅଧିକାର, କେତେ ବଡ଼ ଦାୟିତ୍ୱ ଏବଂ ସେ ଦାୟିତ୍ୱ ନିର୍ବାହ କରିବା ସମସ୍ତଙ୍କ ପାଇଁ କେତେ ଆବଶ୍ୟକତା ରହିଛି?
ଆମର ହେଉଛି ଗଣତନ୍ତ୍ର ରାଷ୍ଟ୍ର। ଏହି ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତ ନାଗରିକମାନଙ୍କର ଏକ ସୁବର୍ଣ୍ଣ ସୁଯୋଗ, ଯାହାକି ଆମେ ଆମର ସମ୍ବିଧାନକୁ ଦୃଢ଼ କରିବା ଏବଂ ଜନସାଧାରଣଙ୍କୁ ସୁମାର୍ଗରେ ନେବା ପାଇଁକି ଏହି ଗଣତନ୍ତ୍ରରେ ଭୋଟ ଦେବାଟା ବହୁତ ମୂଲ୍ୟବାନ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା। ଆଉ କିଛି ବ୍ୟକ୍ତି ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ସକାଳୁ ସକାଳୁ ମତଦାନ କରିବା ପାଇଁ ଆପଣ ଆସିଛନ୍ତି, କେମିତି ରହିଛି ପରିବେଶ ଏବଂ ବାସ୍ତବିକ କେତେ ଜରୁରୀ ଜଣେ ଭୋଟର ପାଇଁ ମତଦାନ କରିବା ଆମର ଆପଣଙ୍କ ଅଞ୍ଚଳର ବିକାଶ ପାଇଁ?
ଭୋଟ ଦେବା ଆମର ମୌଳିକ ଅଧିକାର। ଏଠି ବର୍ତ୍ତମାନ ଭୈରପୁର ସ୍କୁଲରେ ଯେଉଁ ଭୋଟ ହେଉଛି, ଆମେ ଶୃଙ୍ଖଳାର ସହ କୌଣସି ଦଳ, ପ୍ରାର୍ଥୀ କି କୌଣସି ଜାତୀୟ ଚିହ୍ନକୁ ନ ନେଇ ସ୍ୱଇଚ୍ଛାରେ ନିଜର ଅଧିକାର ସହ ଏଠାରେ ଭୋଟ ଦେବା ପାଇଁ ଆମେ ଆସିଛୁ। ଆଉ ଏଠି ବି ଭୋଟଟି ଭଲ ସୁନ୍ଦର ଭାବେ ପରିଚାଳିତ ହେଉଅଛି। ଭଗବାନଙ୍କ ଦୟାରୁ ଏଠି ସୁନ୍ଦର ଭାବେ ପରିଚାଳିତ ହେଇଚାଲୁ।
ଧନ୍ୟବାଦ। କୌଣସି ବିଶୃଙ୍ଖଳା ନାହିଁ। ଯଦି କଟକ ଜିଲ୍ଲା କଥା କହିବା, ଦୁଇଟି ଫେଜ୍ରେ ନିର୍ବାଚନ ହେଲାଣି, ଏପର୍ଯ୍ୟନ୍ତ କୌଣସି ଗୋଟିଏ ସ୍ଥାନରେ ବି ସେମିତି ଅଘଟଣର ସାମ୍ନାକୁ କରିବାକୁ ପଡ଼ିନାହିଁ ପୋଲିସକୁ। ଆଶା କରାଯାଉଛି ତୃତୀୟ ପର୍ଯ୍ୟାୟର ଯେଉଁ ରହିଛି ଭୋଟଦାନ କାର୍ଯ୍ୟ, ତାହା ମଧ୍ୟ ଶୃଙ୍ଖଳିତ ଭାବେ ହେବ। ଏବଂ ଆପଣ ଶୁଣୁଥିଲେ ଭୋଟରମାନଙ୍କ ପ୍ରତିକ୍ରିୟା। ଏଇଟା ହେଉଛି ବୁଥ୍ ନମ୍ବର 12। ଆମେ ଯଦି ଏପଟୁ ଦେଖିବା, ଯେହେତୁ କ୍ଲଷ୍ଟର ବୁଥ୍ ଅଛି, ଯେଉଁଠିକି 5ଟି ୱାର୍ଡର ଲୋକମାନେ ଏଠି ଭୋଟ ଦେଉଛନ୍ତି। ନିହାତି ଏବେ 1800 ପାଖାପାଖି ରହୁଛି ଭୋଟର ଯେହେତୁ, ତେଣୁ ଚିନ୍ତା କରିପାରୁଥିବେ କେତେ ଜାମ୍ ରହିବ ଏଇ ଅଞ୍ଚଳ। ସେଥିପାଇଁ କି ପ୍ରତିଟି ବୁଥରେ ଯେଉଁ ପୋଲିସର ସୁରକ୍ଷା ବ୍ୟବସ୍ଥା ରହିଛି, ତାହାକୁ କଡ଼ାକଡ଼ି କରାଯାଇଛି, ଯେମିତି କୌଣସି ପ୍ରକାର ସମସ୍ୟା ନ ହୁଏ ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଉଛି। ଏବଂ ପୋଲିସର କଥା ଯଦି କହିବା, କମିଶନର ପୋଲିସ ପକ୍ଷରୁ ପ୍ରତିଟି ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିଜେ ଡିସିପିଙ୍କ ସହିତ ଅନ୍ୟାନ୍ୟ ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ନିୟମିତ ଭାବେ ବୁଥକୁ ଆସୁଛନ୍ତି ଏବଂ ଶୃଙ୍ଖଳିତ ଢଙ୍ଗରେ କେମିତି ନିର୍ବାଚନ ପରିଚାଳନା ହେବ ତାହା ଦେଖୁଛନ୍ତି। କେବଳ ଡିସିପି ନୁହେଁ, ବରଂ ଯଦି ଆମେ ଜିଲ୍ଲା ପ୍ରଶାସନଙ୍କ କଥା କହିବା, କଟକ ଜିଲ୍ଲା ପ୍ରଶାସନ, ଏପରିକି କଟକ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ମାନେ ଯେଉଁ ଅଛନ୍ତି, ସେମାନଙ୍କୁ ବିଭିନ୍ନ ଜିଲ୍ଲାର ବିଭିନ୍ନ ବ୍ଲକର ଦାୟିତ୍ୱ ଦିଆଯାଇଛି ଏବଂ ସେହି ଦାୟିତ୍ୱ ମଧ୍ୟ ସେମାନେ ନିର୍ବାହ କରୁଛନ୍ତି। ତେଣୁ ଆଶା କରାଯାଉଛି ସକାଳୁ ଲୋକମାନଙ୍କ ଭିତରେ ଯେଉଁ ଭିଡ଼ ଦେଖିକି ଯେ ଥାର୍ଡ ଫେଜ୍ର ଯାହା ମତଦାନ ରହିଛି ବା ଆରମ୍ଭ ହୋଇଛି କଟକ ଜିଲ୍ଲାରେ, ଆଶାନୁପୂରକ ରହିବ ଏବଂ ବେଶ ପରସେଣ୍ଟେଜ ଭଲ ରହିବ, ଯଦି ଅପେକ୍ଷା କରୁଛୁ ଆମେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ କଥା କହିବା। ସ୍ୱାଗତିକା।
ନିଶ୍ଚିତ ଭାବରେ କେବଳ ଇଏ କଟକ ସାଲେପୁରରେ ଦେଖିବା କି ଉତ୍ସାହ ନୁହେଁ ନବେଶ, ଦେଖିବା କି ବିଭିନ୍ନ ସ୍ଥାନର ଯେଉଁ ଚିତ୍ର ଆସୁଛି ଭୋଟିଂକୁ ନେଇକି, କିଭଳି ଭାବରେ ଭୋଟରଙ୍କ ମଧ୍ୟରେ ଉତ୍ସାହ ରହିଛି ତାହା ସ୍ପଷ୍ଟ ଭାବରେ ବାରି ହୋଇପଡୁଛି। ସେଇ ଆପଣ ଯେଉଁ ଆଶା କରୁଛନ୍ତି, ଆମେ ମଧ୍ୟ ସେଇ ଆଶା କରୁଛୁ। ଦ୍ୱିତୀୟ ପର୍ଯ୍ୟାୟରେ 78.3% ଯେଉଁ ରେକର୍ଡ ପ୍ରତିଶତ ମତଦାନ ହୋଇଥିଲା, ତୃତୀୟ ପର୍ଯ୍ୟାୟରେ ଆହୁରି ମଧ୍ୟ ପ୍ରତିଶତ ବଢ଼ିପାରେ। ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା।